ଭାଇ, ଆପଣ?
ଆରେ ସୁମନ, ମାନେ କଥା କଣ କି, ଆରେ ତମେ ତ ଅଜାଣତରେ ମଧୁଛନ୍ଦାକୁ ମର୍ଡର କରିଦେଲ। ସେ ପୁଣି ମର୍ଡର କେସ୍ ପ୍ରତ୍ୟକ୍ଷଦର୍ଶୀ ପ୍ରତୀକ୍ଷା ମୁକ୍ତି। ତମେ କେମିତି ମର୍ଡର କେସରୁ ମୁକୁଳିବ ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ସୂର୍ଯ୍ୟ ପାଖକୁ ଆସିଥିଲି। ଆଉ ଏଠି ଆସି ଯାହା ଦେଖିଲି, ଛି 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 ଛି।
ସୁମନ, ତମ ଭାଇ ଆଉ
ଚୁପ୍, ଏକଦମ ପାଟି ଚୁପ୍। ଆଉ ପ୍ରତ୍ୟେକ କଥା କହିବୁ ତ ସିଧା ତ ତଣ୍ଟି ଚିପି ଶେଷ କରିଦେବି।
ଭାଇ, କଣ ହେଇଛି ଟିକେ ଖୋଲି କୁହନ୍ତୁ।
ଆଉ କଣ ନ ହେଇଛି କହୁନ? ତମ ମର୍ଡର କେସ୍ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲି। ଆରେ ମୁଁ ଆସି ଦେଖେ ତ ନାଇଁ, ମୋ ଭଉଣୀ ବିଷୟରେ କହିବାକୁ ମତେ ଭାରି ଖରାପ ଲାଗୁଛି। ଏଇ ମୋ ଭଉଣୀ ମୋ ବ୍ରହ୍ମଚାରୀ ସାଙ୍ଗକୁ ପ୍ରେମ ଭିକ୍ଷା କରୁଥିଲା, ପ୍ରେମ ଭିକ୍ଷା।
ନାଇଁ।
ହଁ ସୁମନ, ଆରେ ସେ ମର୍ଡର କେସ୍ ବିଷୟରେ ସବୁ କଥା ବୁଝିବା ପାଇଁ ମୁଁ ଚନ୍ଦ୍ରକୁ ଡାକିଥିଲି। ସେଇ ସମୟରେ କବାଟ ଠକ୍ ଠକ୍ ଶୁଭିଲା। ମୁଁ ଭାବିଲି ଚନ୍ଦ୍ର ଆସିଲା କି କଣ। ଆରେ ମୁଁ କବାଟ ଖୋଲିଲା ବେଳକୁ ସାନ ବୋଉ ମତେ ମାଡ଼ି ବସିଲେ। ମୁଁ କିଛି କହିବା ଆଗରୁ ସେ କଣ କହିଲେ ଜାଣିଛୁ? ଆରେ ଭାଇ, କିଛି କୁହନା ଭାଇ, ତମ ସାନ ଭାଇ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ତମ ସହିତ ସମ୍ପର୍କ ରଖିବାକୁ ଚାହେଁ। ମୋ ଦେହର ଭୋଗକୁ ତମ ଛାତିରେ ମୁଁ ବାଟେଇ ଦେବାକୁ ଚାହେଁ। ଆରେ ମୋ ସାଙ୍ଗ ଆସି ନଥିଲେ ତ ବ୍ରହ୍ମଚାରୀ ଭାଇ ଦେହରେ କଳଙ୍କ ଲାଗି ଯାଇଥାନ୍ତା।
ନାଇଁ, ଏସବୁ ମିଛ କଥା। ଏଇ ଦି ଜଣ ଫସିଯିବା ପାଇଁ ନାଟକ କରୁଛନ୍ତି।
କଣ କହିଲ ବାବା? ଆମେ ନାଟକ କରୁଛୁ? ତମେ ମତେ
ବନ୍ଦ କର, ବନ୍ଦ କର ସେ ପାପ କଥା। ସୁମନ, ମୁଁ ସତ କହୁଛି, ଏ ଦି ଜଣ ଗୋଟେ ଗୋଟେ ନରପିଶାଚ। ଆଉ ଇଏ ହଉଛନ୍ତି ଗୋଟେ ଚରିତ୍ରହୀନ, ଗୋଟେ ନର୍ଦ୍ଦମାର କୀଟ।
ମୋ ବଡ ଭାଇ ନରପିଶାଚ କହିଲୁ, ନର୍ଦ୍ଦମାର କୀଟ କହିଲୁ?
କେବଳ ତମ ଭାଇ ନୁହେଁ, ମୋ ଭାଇ ଗୋଟେ ଚରିତ୍ରହୀନ ଲମ୍ପଟ। ମତେ ବିଶ୍ୱାସ କର, ମୁଁ ସତ କହୁଛି।
କି ସତ କଥା କହୁଛ ବାବା? ତମେ କି ସତ କଥା କହୁଛ? ଆଚ୍ଛା କହିଲ, ଯଦି ସତ, ଏତେ ରାତିରେ ମୋ ପାଖରେ ତମର କି କାମ ଥିଲା? କାହିଁକି ମୋ ରୁମକୁ ଆସିଥିଲ କୁହ?
ଜବାବ ଦେ, ତୋ ଦେଢଶୁର ପ୍ରଶ୍ନର ଜବାବ ଦେ।
ଛି ଛି ଛି।
ଏତେ ରାତିରେ ଦେଢଶୁର ରୁମକୁ ଆସିବା କାରଣ କଣ? ଏତେ ରାତିରେ କାହିଁକି ଦେଢଶୁର ରୁମକୁ ଆସିଥିଲୁ? ଛି ଛି ଛି। ଭଉଣୀ ବୋଲି କହିବାକୁ ତତେ ଘୃଣା ଲାଗୁଛି। ଶୁଣ ସୁମନ, ଏ କଳଙ୍କିନୀଟାକୁ ଏମିତି ଭାବରେ ଶାସନ କରିବୁ ଯେ ଯେମିତି ମୁହଁ ଖୋଲିବାକୁ ସାହସ କରିପାରିବ। ଆସୁଛି।
ଏ ସୁମନ, ଆଜନ୍ମ ବ୍ରହ୍ମଚାରୀ ମୁଁ। ନାରୀ ଲୋଭ ମୋହ ମାୟା ମତେ ବାନ୍ଧି ରଖିଲା। ତମର ଜୀବନଟା ଅଛି ଯେତେ ପର୍ଯ୍ୟନ୍ତ ମୋ ପ୍ରତି ମୋର ଟିକେ ଲୋଭ ହଉଛି, ଲୋଭ ହଉଛି ତ। ଆରେ ଏ ଦେହକୁ ଆଜି ପର୍ଯ୍ୟନ୍ତ ନାରୀ ଦେହ ସ୍ପର୍ଶ କରିନଥିଲା। ଆରେ ତୋ ସ୍ତ୍ରୀ ମତେ ଅପବିତ୍ର କରିଦେଲା। ମତେ ଗଙ୍ଗା ପାଣିରେ ପିଇବାକୁ ପଡିବ, ଗଙ୍ଗା ପାଣିରେ ଗାଧେଇବାକୁ ପଡିବ। ମୁଁ ଶାସନ କର, ଏଇଟାକୁ ଏମିତି ଶାସନ କରିବୁ ଯେମିତି ଏଇଟା ଗୋଡ଼ କାଢି ପଦାକୁ ନ ଯାଏ। ଆରେ ପଦାକୁ ଗଲେ ଷ୍ଟ୍ରିଟ୍ ଗାର୍ଲ ଭଳି ଏଣେ ତେଣେ ଘୁରି ବୁଲିବ ଏ ବଂଶର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଶାସନ କର ସୁମନ। ତୋରେ ଆନନ୍ଦ ବ୍ରହ୍ମଚାରୀ ଭାଇ କହୁଛି, ତୁ ଏଇଟାକୁ ଶାସନ କର।
ସୁମନ, ଏ ଦି ଜଣ ହଉଛନ୍ତି ମାୟା ରାବଣ। ଏମାନେ ଆମ ସ୍ୱର୍ଣ୍ଣ ଦୋକାନକୁ ଧ୍ୱଂସ କରିଦେବାକୁ ବସିଛନ୍ତି।
ଏମାନେ ଧ୍ୱଂସ କରିଦେବା ପାଇଁ ବସିଛନ୍ତି। ବେ ମୋ ଦେବତା ଭଳି ଭାଇଙ୍କ ଦେହରେ ତୁ କଳଙ୍କ ଲଗେଇଦେଲୁ। ଏଇ ସେଦିନ ତୁ ମୋ ଉପରକୁ ହାତ ଉଠେଇଥିଲୁ, ଆଜି ତତେ ମୁଁ ପିଟି ପିଟି ମାରିଦେବି।
ଆକ୍ସେପ୍ଟ କର, ତାହେଲେ ମୁଁ ସବୁ ସମ୍ପର୍କ ଭୁଲିଯିବି।
କଣ କରିବ ତମେ? କଣ କରିପାରିବ ତମେ? ତମ ଚରିତ୍ର ଏଇଆ ଭଉଣୀ। ଘରେ କେହି ନଥିଲା ବେଳକୁ ମୋ ଭାଇକୁ ପ୍ରେମ ଭିକ୍ଷା କରୁଥିଲା, ପ୍ରେମ ଭିକ୍ଷା।
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ମିଛ ନୁହେଁ, ସତ। ତମ ଭାଇ ଚନ୍ଦ୍ରକାନ୍ତ ଜଗଦେବ ନିଜ ଆଖିରେ ତମ ଭଉଣୀର ଜବରଦସ୍ତ ପ୍ରେମକୁ ଦେଖିଛନ୍ତି। ଶୁଣ, ଗଲାବେଳେ ତମ କଳଙ୍କିନୀ ଭଉଣୀକୁ ସାଥିରେ ନେଇଯିବ, ଆଉ ଦରକାର ପଡ଼ିଲେ ତାକୁ ସେଇ ମାଇ ସାହିରେ ଛାଡ଼ି ଦେଇ। ସେଦିନର ସେ ଶିଶୁପାଳ ଶବ୍ଦଟା ଏପର୍ଯ୍ୟନ୍ତ ମୋ କାନରେ ଟାଇଁ ଟାଇଁ ହେଇକି ବାଜୁଛି। ଫର୍ଦର ଯେମିତି ମୋ ଉପରକୁ ହାତ ନ ଉଠାଅ।